ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 34 ସାଇଜ୍ ଡବଲ କଟୋରି ବ୍ଲାଉଜ୍ କଟିଂ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଏକା ସାଙ୍ଗରେ କଟୋରି ବାହାରିବ ତ ଆପଣମାନେ କିଛି ବୁଝିପାରିବେ। ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟ ବାହାର କରିବା। ତ ବ୍ୟାକ୍ ପାର୍ଟର ଲମ୍ବ ବାହାର କରିବା। ବ୍ୟାକ୍ ପାର୍ଟ ଲମ୍ବ ଅଛି 13.5 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିବା, 14.5 ଇଞ୍ଚରେ ମାର୍କ କରିବା। ତାପରେ ଛାତିର ମେଜରମେଣ୍ଟ ନେବା। ଛାତି ଅଛି 34 ସାଇଜ୍, ତାକୁ ଚାରି ଭାଗ କଲେ 8.5 ଇଞ୍ଚ ଆସିଲା। ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ, 10.5 ଇଞ୍ଚରେ ମାର୍କ କରିବା। ତ ଏଭଳି ମାର୍କ କରିକି ବକ୍ସ ବନେଇଦେବା। ତାପରେ ଆମେ ମେଜରମେଣ୍ଟ ବାହାର କରିବା। ଏଠି ମୁଁ ଫର୍ମା ନେଇଛି, ତେଣୁ ଏଠି ମୁଁ କଟିଂ କରିକି ବାହାର କରିଦେବି। ଆପଣ କପଡ଼ାରେ କଟିଂ କଲେ କେବଳ ମେଜରମେଣ୍ଟ ନେବେ, କଟିଂ କରିବେନି। ଏଠି ଆମେ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂ କରିବା। ଆପଣ ଚାହିଁଲେ ଫର୍ମାରେ କଟିଂ କରିକି ବ୍ଲାଉଜ ଉପରେ ରଖି କଟିଂ କରିପାରିବେ କିମ୍ବା ଡାଇରେକ୍ଟ ବ୍ଲାଉଜ ଉପରେ କଟିଂ କରିପାରିବେ। ଏଠି ଲମ୍ବା ଅଛି ବ୍ଲାଉଜର 14.5 ଇଞ୍ଚ। ତାପରେ ସୋଲ୍ଡର ନେବା। ସୋଲ୍ଡର ଡିପ୍ ଗଳା ନେବା, ତେଣୁ ଏଠି 5.5 ଇଞ୍ଚରେ ଚିହ୍ନ ଦେବା। ସୋଲ୍ଡର 11 ଅଛି, 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସିଧା ପରସେଣ୍ଟ ଆସିବା ପାଇଁ 5.5 ଇଞ୍ଚରେ ଚିହ୍ନ ଦେଇକି ତାପରେ ଆର୍ମ ହୋଲ୍ର ଲମ୍ବ ବାହାର କରିବା। ଆର୍ମ ହୋଲ୍ର ସୂତ୍ର ଛାତିର 6 ଭାଗରୁ ଗୋଟେ ଭାଗ, କିନ୍ତୁ ଏଠି ମୁଁ ଟିକେ କମ୍ କରି ନେଇଛି, 5.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣ ଚାହିଁଲେ ଛାତିକୁ 6 ଭାଗ କରିକି ଏଠି ଆର୍ମ ହୋଲ୍ରେ ଚିହ୍ନ ଦେଇପାରିବେ। ଏଠି ମୁଁ 5.5 ଇଞ୍ଚ ନେଇଛି। ଏହି ଚିହ୍ନକୁ ଆମେ ବକ୍ସ ବନେଇଦେବା, ତାହେଲେ ମେଜରମେଣ୍ଟ ନେବା ପାଇଁ ସୁବିଧା ଲାଗିବ। ତାପରେ ଛାତିର ମେଜରମେଣ୍ଟ ନେବା। ଦେଖନ୍ତୁ, ଛାତି ଅଛି 34 ସାଇଜ୍, 34କୁ ଚାରି ଭାଗ କଲେ 8.5 ଇଞ୍ଚ ଆସିଲା। ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ସିଲେଇ ପାଇଁ। ଅଣ୍ଟା ସାଇଡ଼୍ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ସିଲେଇ ପାଇଁ, ଛାତିର ଚାରି ଭାଗରୁ ଗୋଟେ ଭାଗ। କିନ୍ତୁ ଯଦି ଅଣ୍ଟା ସାଇଜ୍ ଆପଣ ହାଫ୍ ଇଞ୍ଚ ମାଇନସ୍ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚ ମାଇନସ୍ କରିଛି। ଆଉ ଅଣ୍ଟାର କୌଣସି ମାପ ନେବା ଦରକାର ନାହିଁ, କେବଳ ହାଫ୍ ଇଞ୍ଚ ମାଇନସ୍ କରିଦେଲେ ଆମର ଅଣ୍ଟା ସାଇଜ୍ ଫିଟିଂ ଆସିବ। ତାପରେ ସେଠୁ 2 ଇଞ୍ଚ ମାର୍ଜିନ୍ ନେବା ଭିତର ସାଇଡ଼କୁ। ଏଭଳି 2 ଇଞ୍ଚ ମାର୍ଜିନ୍ ନେବା ଭିତର ସାଇଡ଼କୁ। ତାପରେ ଏଭଳି ଲାଇନ୍ ବନେଇଦେବା। ଏଇଟା ଆମର ଫିଟିଂ ଲାଇନ୍ ଆଉ 2 inch margin line. Half inch cutting କରିକି ବାହାର କରିଦେବା। ତାପରେ ଗଳା ଲାଇନ୍ରେ ଚିହ୍ନ ଦେବା। ଏଠି ମୁଁ ଗଳା ଲାଇନ୍ରେ 2 ଇଞ୍ଚ ନେଇଛି ଚଉଡ଼ା। ଆପଣ ଯଦି ଡୋରି ଲଗାଇବାକୁ ଚାହୁଁଛନ୍ତି, 2.5 ଇଞ୍ଚ ମଧ୍ୟ ନେଇପାରିବେ। ତାପରେ ଗଳାର ଡିପ୍ ନେବା। ଗଳାର ଡିପ୍ ଅଛି ଏଠି 10 ଇଞ୍ଚ, 10 ଇଞ୍ଚରେ ମାର୍କ କରିବା। ତାପରେ ଚଉଡ଼ା ଏଠି ମୁଁ 3 ଇଞ୍ଚରେ ମାର୍କ କରିଛି। ଆପଣ ଚାହିଁଲେ 3.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ 3 ଇଞ୍ଚରେ ମାର୍କ କରିଛି। ତାପରେ ଏଭଳି ବକ୍ସ ବନେଇଦେବା। ତାପରେ ରାଉଣ୍ଡ ସେପ୍ ଦେବା ପାଇଁ ଏଠୁ ଏହି କୋଣ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଆମର ଗଳା ଲାଇନ୍ ହେଇଗଲା। ଗଳାକୁ ଅଧିକା ଯଦି ରାଉଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ମିଡ଼ିଲ୍ ଠାରୁ ଭିତରକୁ ହାଫ୍ ଇଞ୍ଚ ଦେଇକି ଏଭଳି ରାଉଣ୍ଡ ସେପ୍ ଦେଇପାରିବେ। ଦେଖନ୍ତୁ, ଏଭଳି ରାଉଣ୍ଡ ସେପ୍ ଦେଇକି ହାଫ୍ ଇଞ୍ଚକୁ ମିଶାଇ ପାରିବେ। ଅଧିକା ରାଉଣ୍ଡ ସେପ୍ ଆସିଯିବ। ଆପଣ ଚାହିଁଲେ ଯେତେ ଇଚ୍ଛା ସେତେ ରାଉଣ୍ଡ ସେପ୍ କରିପାରିବେ ଏଭଳି। ତାପରେ ଆର୍ମ ହୋଲ୍ରେ ରାଉଣ୍ଡ ସେପ୍ ଦେବା। ତ ଏହି କୋଣ 1 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଭଳି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ମିଡ଼ିଲ୍ ଠାରୁ ରାଉଣ୍ଡ ସେପ୍ ଦେବା, ତାହେଲେ ରାଉଣ୍ଡ ସେପ୍ ଗୋଲ ହେଇ ଆସିବ, ରାଉଣ୍ଡ ଦେବା ପାଇଁ ସୁବିଧା ଲାଗିବ।
ତାପରେ ଦେଖନ୍ତୁ, ଗଳା ଲାଇନ୍ରେ ଏଭଳି ଉପରକୁ 2 ପଏଣ୍ଟ ଡାଉନ୍ କରିବା। 2 ପଏଣ୍ଟ ଠାରୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ଆମର କାନ୍ଧ ଖସିବନି, ତ 2 ପଏଣ୍ଟ ଆମେ ଡାଉନ୍ କରିବା। ତାପରେ ଅଣ୍ଟାର ଡଟ୍ରେ ମାର୍କିଂ କରିବା। ତ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଠାରେ ଚିହ୍ନ ଦେବା। ତାପରେ ଲମ୍ବା ନେବା 4.5 ଇଞ୍ଚ। ଏଠି ମୁଁ 4.5 ଇଞ୍ଚ ଦେଇଛି, ଆପଣ 5.5 ଇଞ୍ଚ ଠାରୁ ଅଧିକା ନେବେ ନାହିଁ, 5.5 ଇଞ୍ଚ ଠାରୁ ତଳକୁ ହିଁ ନେବେ। ତ ଏଠି ଏବେ ଷ୍ଟ୍ରେଟ୍ ଲାଇନ୍ ଦେଇଦେଲି। ତାପରେ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ଦେବା ସିଲେଇ ମାର୍ଜିନ୍। ଏତିକି ମାର୍କିଂ ହେଲା ପରେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପାଇଁ ପ୍ରଥମେ 2.5 ଇଞ୍ଚରେ ମାର୍କ କରିବା। ଏଭଳି 2.5 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ ବନେଇଦେବା। 2.5 ଇଞ୍ଚ ନେଲା ପରେ ତାପରେ ସେଠୁ ନେବା ଛାତିର 4 ଭାଗରୁ ଗୋଟେ ଭାଗ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ସୋଲ୍ଡର ମାର୍କିଂ କରିବା। ତ ସୋଲ୍ଡର ଆମେ ବ୍ୟାକ୍ ପାର୍ଟ ଯେତିକି ନେଇଛନ୍ତି, ସୋଲ୍ଡର ଏଠି ମଧ୍ୟ ସେତିକି ନେବା। ତାପରେ ଆର୍ମ ହୋଲ୍ 5.5 ଇଞ୍ଚରେ ଚିହ୍ନ ଦେବା। ଏଭଳି ଷ୍ଟ୍ରେଟ୍ ଲାଇନ୍ ବାହାର କରିଦେବା। ତାପରେ ସିଧା ମାର୍କ କରିବା ପାଇଁ 5.5 ଇଞ୍ଚରେ ଚିହ୍ନ ଦେଇକି ଆମେ ବକ୍ସ ବନେଇଦେବା। ଦେଖନ୍ତୁ, ଏଠି ଛାତିର 4 ଭାଗରୁ ଗୋଟେ ଭାଗ 8.5 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ, 10.5 ଇଞ୍ଚରେ ମାର୍କ କରିଛନ୍ତି। ତାପରେ ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଫିଟିଂ ଲାଇନ୍ରେ ଏଭଳି ମାର୍କ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ରେ 1 ଇଞ୍ଚ ଚିହ୍ନ ଦେବା। ପ୍ରଥମେ 1 ଇଞ୍ଚ 2 ପଏଣ୍ଟ ନେଇଥିଲେ, ଏଠି 2 ପଏଣ୍ଟ କମ୍ କରିକି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ଗୋଲ ସେପ୍ ଦେଇଦେବା ମିଡ଼ିଲ୍ ପଏଣ୍ଟ ବାହାର କରିକି। ତାପରେ ଗଳା ଲାଇନ୍ରେ ଚିହ୍ନ ଦେବା। ଗଳା ଲାଇନ୍ରେ 2 ଇଞ୍ଚ ନେବା। ଗଳାର ଡିପ୍ ନେବା 6 ଇଞ୍ଚ। ତାପରେ ଚଉଡ଼ା ଏଠି ମୁଁ 2 ଇଞ୍ଚ ନେଇଛି, ଆପଣ 2.5 ଇଞ୍ଚ ମଧ୍ୟ ନେଇପାରିବେ। ଏଭଳି ବକ୍ସ ବନେଇଦେବା। ତାପରେ ଏହି କୋଣ ଦେବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ତାପରେ ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଛାତିର 4 ଭାଗରୁ ଗୋଟେ ଭାଗ ପ୍ଲସ୍ 2 ଇଞ୍ଚ ନେବା। ଏଠି 8.5 ଇଞ୍ଚ ଅଛି, ପ୍ଲସ୍ 2 ଇଞ୍ଚ 10.5 ଇଞ୍ଚରେ ମାର୍କ କରିବା। ବୁଷ୍ଟ ପଏଣ୍ଟକୁ ଲାଇନ୍ ବନେଇଦେବା। ତାପରେ କଟୋରୀ 2 ପାର୍ଟ ପାଇଁ ମାର୍କ କରିବା। ତ ସେଠୁ ତଳକୁ 4 ଇଞ୍ଚରେ ମାର୍କ କରିବା। ଏଭଳି 4 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ ବନେଇଦେବା କଟୋରୀ 2 ପାର୍ଟ ପାଇଁ। କଟୋରୀ 1 ପାର୍ଟ ଆଉ କଟୋରୀ 2 ପାର୍ଟ ହେଇଗଲା। ତାପରେ କଟୋରୀର ଚଉଡ଼ା ବାହାର କରିବା। ତ ଛାତିକି ଏଭଳି ମିଡ଼ିଲ୍ ବାହାର କରିବା। ତ ମିଡ଼ିଲ୍ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚ ଛାଡ଼ିକି ମିଡ଼ିଲ୍ ବାହାର କରିବା। କଟୋରୀ 2 ପାର୍ଟ ମଧ୍ୟ ଏଭଳି ଚିହ୍ନ ଦେବା। କଟୋରୀର ଚଉଡ଼ା ବାହାରିଗଲା, କଟୋରୀ 1 ପାର୍ଟ 2 ପାର୍ଟ।
ତାପରେ ଦେଖନ୍ତୁ, ଏଭଳି ଆର୍ମହୋଲ୍ ସାଇଡ଼୍ ଠାରୁ 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ଗଳା ଲାଇନ୍ର ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ପ୍ରଥମେ କଟୋରୀ ୱାନ୍ ପାର୍ଟକୁ ଚିହ୍ନ ଦେବା, ତାପରେ ଟୁ ପାର୍ଟକୁ ଚିହ୍ନ ଦେବା। ଦେଖନ୍ତୁ, ଏଭଳି ଡଟ୍ ଡଟ୍ କରିକି କଟୋରୀ ୱାନ୍ ପାର୍ଟକୁ ଚିହ୍ନ ଦେବା। ତାପରେ କଟୋରୀ ଟୁ ପାର୍ଟକୁ ଏଭଳି ସିଧା ଲାଇନ୍ ବନେଇବା। ତାପରେ ଗଳା ଲାଇନ୍ରେ ବାହାର ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା। ଆପଣ ହାଫ୍ ଇଞ୍ଚ ନେଲେ ମଧ୍ୟ ଚଳିବ, କିନ୍ତୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, 2.5 ଇଞ୍ଚ ଠାରୁ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ କାଜ ସାଇଡ଼୍ ଠାରୁ ଉପରକୁ 1 ଇଞ୍ଚ, ସାଇଡ଼କୁ ମଧ୍ୟ 1 ଇଞ୍ଚରେ ଚିହ୍ନ ଦେବା। ତାପରେ 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ଗଳା ଲାଇନ୍କୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ଆମର କଟୋରୀ ୱାନ୍ ପାର୍ଟ ହେଇଗଲା। ତାପରେ କଟୋରୀ ଟୁ ପାର୍ଟରେ ମାର୍କିଂ କରିବା। ଦେଖନ୍ତୁ, ସାଇଡ଼କୁ ହାଫ୍ ଇଞ୍ଚ, କାଜ ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। କଟୋରୀ ଟୁ ପାର୍ଟ ତଳ ସାଇଡ଼୍ ଉପରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ଆମର କଟୋରୀ ଟୁ ପାର୍ଟ ହେଇଗଲା। କଟୋରୀ ୱାନ୍ ପାର୍ଟ ଆଉ କଟୋରୀ ଟୁ ପାର୍ଟ। ତାପରେ ଏସ୍ ପଟିର ଲମ୍ବ ବାହାର କରିବା। ତ ବ୍ୟାକ୍ ପାର୍ଟରେ ଏଭଳି ରଖିକି ଚିହ୍ନ ଦେବା। ଆମର ବ୍ୟାକ୍ ପାର୍ଟ ଯେତିକି ଲମ୍ବ ଅଛି, ସେତିକିରେ ଚିହ୍ନ ଦେବା। ବ୍ୟାକ୍ ପାର୍ଟ ଲମ୍ବ ଅଛି 14.5 ଇଞ୍ଚ। ଏଠୁ ମଧ୍ୟ 14.5 ଇଞ୍ଚରେ ମାର୍କ କରିବା। ତାପରେ ସିଧା ଲାଇନ୍ ବନେଇଦେବା। 14.5 ଇଞ୍ଚ ଠାରୁ ଉପରକୁ 2.5 ଇଞ୍ଚରେ ମାଇନସ୍ କରିବା। ଦେଖନ୍ତୁ, 2.5 ଇଞ୍ଚ ମାଇନସ୍ କରିକି ଚିହ୍ନ ଦେବା। ସିଧା ଲାଇନ୍ ବନେଇଦେବା। ତାପରେ ସାଇଡ଼କୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଆପଣ ଫିଟିଂ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ଉପରକୁ ନେଲେ ଚଳିବ କିମ୍ବା ମାର୍ଜିନ୍ ଲାଇନ୍ ଠାରୁ ହାଫ୍ ଇଞ୍ଚ ଉପରକୁ ନେଲେ ଚଳିବ। ତ ଏଭଳି ହାଫ୍ ଇଞ୍ଚ ଉପରକୁ ଡାଉନ୍ କରିବା ସବୁ ସାଇଜ୍ ବ୍ଲାଉଜ୍ ପାଇଁ। ତାପରେ ଭି ପଟିରେ ମାର୍କିଂ କରିବା। ଦେଖନ୍ତୁ, ଏଠୁ 2.5 ଇଞ୍ଚ ଅଛି, ତ 1 ଇଞ୍ଚ ପ୍ଲସ୍ କରିକି 3.5 ଇଞ୍ଚ ନେବା। ତାପରେ ଆଉ 1 ଇଞ୍ଚ ପ୍ଲସ୍ କରିକି ଏପଟେ ସାଇଡ଼୍ ନେବା 4.5 ଇଞ୍ଚ। ଦେଖନ୍ତୁ, ଏଠୁ 4.5 ଇଞ୍ଚରେ ମାର୍କ କଲେ ସିଧା ଲାଇନ୍ ବନେଇଦେବା। ଭି ପଟିର ଲମ୍ବ ବାହାର କରିବା। ତ 2.5 ଇଞ୍ଚ ଠାରୁ ଭି ପଟିର ଲମ୍ବ ଛାତିର ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ ପ୍ଲସ୍ ସିଲେଇ ମାର୍ଜିନ୍ 2 ଇଞ୍ଚ, 10.5 ଇଞ୍ଚରେ ମାର୍କ କରିବା। ଭି ପଟିର ଲମ୍ବ ବାହାରିଗଲା। ତାପରେ ଦେଖନ୍ତୁ, ଆମେ ଏପଟେ 4.5 ଇଞ୍ଚ ନେଇଥିଲେ, ତ ସେଇଠୁ ଆମେ 3.5 ଇଞ୍ଚ ନେବା। ଏଠୁ ଆମର 2.5 ଇଞ୍ଚ ଅଛି, ତ 1 ଇଞ୍ଚ ପ୍ଲସ୍ କରିକି ଏଠୁ 3.5 ଇଞ୍ଚରେ ମାର୍କ କରିବା। 3.5 ଇଞ୍ଚ ଠାରୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ଦେଖନ୍ତୁ, ଏଭଳି ଜଏଣ୍ଟ କରିଦେବା ଭି ପଟିର ମାର୍କିଂ। ଆପଣ ସାଇଜ୍ କରିକି ରାଉଣ୍ଡ ଦେଇପାରିବେ। ତ ଆମର କଟୋରୀ ୱାନ୍ ପାର୍ଟ, କଟୋରୀ ଟୁ ପାର୍ଟ, ଏସ୍ ପଟି, ଭି ପଟି ବାହାରିଗଲା। ଏଗୁଡ଼ାକ ଆମର ଏକ୍ସଟ୍ରା କପଡ଼ା। ତ ଏତିକି ମାର୍କ ହେଲା ପରେ ଆମେ କପଡ଼ାକୁ କଟିଂ କରିବା। ଦେଖନ୍ତୁ, କଟୋରୀ ୱାନ୍ ପାର୍ଟକୁ ମିଡ଼ିଲ୍ ଠାରୁ ଏଭଳି ରାଉଣ୍ଡ ସେପ୍ ଦେବା।
ନହେଲେ ମିଡ଼ିଲ୍ ଆମର ମୁନିଆ ହେଇକି ରହିବ। କଟୋରୀ ଟୁ ପାର୍ଟ ମଧ୍ୟ ଏଭଳି ରାଉଣ୍ଡ ସେପ୍ ଦେବା। ତ ଏଭଳି ଆମେ ରାଉଣ୍ଡ ସେପ୍ ଦେଇକି କଟିଂ କରିବା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏସ୍ ପଟିକୁ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ମାଇନସ୍ କରିବା। ତାପରେ ଏଭଳି ଲାଇନ୍ ବନେଇଦେବା। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଭଳି ହାଫ୍ ଇଞ୍ଚ ମାଇନସ୍ କଲେ ଫିଟିଂ ପରଫେକ୍ଟ ଆସିବ। ଦେଖନ୍ତୁ, କଟୋରୀ ଟୁ ପାର୍ଟକୁ ଡଟ୍ ପାଇଁ ମାର୍କିଂ କରିବା। ତ ମିଡ଼ିଲ୍ ଠାରୁ ଏଭଳି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ତ ଏଭଳି ମାର୍କ କରିବା ଦ୍ୱାରା ଜଏଣ୍ଟ କରିବା ପାଇଁ ସୁବିଧା ହେବ। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ ଲମ୍ବ ଅଛି 5 ଇଞ୍ଚ। ଏଠି ଅସ୍ତ୍ର ବ୍ଲାଉଜ୍ ହିସାବରେ କଟିଂ କରିବା, 1 ଇଞ୍ଚ ପ୍ଲସ୍ କରିବା। ଯଦି ସାଧା ବ୍ଲାଉଜ୍ କଟିଂ କରିବେ, ତାହେଲେ 1.5 ଇଞ୍ଚ ପ୍ଲସ୍ କରିବେ। ତ ଏଠି ମୁଁ 6 ଇଞ୍ଚରେ ମାର୍କ କଲି। ତାପରେ ଏଭଳି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତାପରେ ସ୍ଲିଭ୍ସର ଚଉଡ଼ା ନେବା ଛାତିର ଚାରି ଭାଗରୁ ଗୋଟେ ଭାଗ। ତ ଏଠି 8.5 ଇଞ୍ଚରେ ମାର୍କ କରିବା। ଆମେ ବକ୍ସ ବନେଇଦେବା। ଦେଖନ୍ତୁ, ସାଇଡ଼କୁ ଉପରଠାରୁ ତଳକୁ 3 ଇଞ୍ଚରେ ମାର୍କ କରିବା। ତାପରେ ଚଉଡ଼ା 2 ଇଞ୍ଚରେ ମାର୍କ କରିବା, ସିଧା ଲାଇନ୍ ବନେଇଦେବା। ତାପରେ ଉପର ସାଇଡ଼କୁ 2 ଇଞ୍ଚରେ ମାର୍କ କରିବା। ଏହି ଗାରକୁ ଏହି ଗାର ଜଏଣ୍ଟ କରିଦେବା। ଦେଖନ୍ତୁ, ଏଭଳି ଡଟ୍ ଡଟ୍ ଦେଇକି ଜଏଣ୍ଟ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ଡାଉନ୍ ପାଇଁ 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, କପଡ଼ାରେ କଟିଂ କଲେ କପଡ଼ାକୁ ଚାରି ପରସ୍ତ କରିକି କପଡ଼ାକୁ କଟିଂ କରିବା। ତ ଜଏଣ୍ଟ ସାଇଡ଼୍ ନିଜ ଆଡ଼କୁ ରହିବ, ଖୋଲା ସାଇଡ଼୍ ସେପଟ ସାଇଡ଼କୁ ରହିବ। ତ ଏଭଳି ଚାରି ପରସ୍ତ କରିକି କପଡ଼ାକୁ କଟିଂ କରିବା। ତ ଏଇଠି 1 ଇଞ୍ଚ ନେଇଥିଲେ। ତାପରେ ମିଡ଼ିଲ୍ ସାଇଡ଼କୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। 1 ଇଞ୍ଚକୁ ହାଫ୍ ଇଞ୍ଚ ଏଭଳି ଜଏଣ୍ଟ କରିକି ମିଶାଇଦେବା। ତ ଏଇଟା ଆମର ଫ୍ରଣ୍ଟ ସାଇଡ଼କୁ ରହିବ ଡାଉନ୍ ସେପ୍। ତାପରେ ହାତ ମହୁରୀରେ ମାର୍କ କରିବା। ହାତ ମହୁରୀ ଅଛି 6 ଇଞ୍ଚ। ଏକ୍ସଟ୍ରା ମାର୍ଜିନ୍ ଏଠି ମୁଁ 1.5 ଇଞ୍ଚରେ ମାର୍କ କରିଛି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଭଳି ଲାଇନ୍ ବନେଇଦେବା। ସ୍ଲିଭ୍ସ ମାର୍କିଂ ହେଇଗଲା। ତ ସବୁ ସାଇଜ୍ ପାଇଁ ଏଭଳି ଆପଣ କଟିଂ କରିପାରିବେ। ତ ଏବେ ଆମେ କଟିଂ କରିବା। ସିଲେଇ କଲାବେଳେ front side down shape cutting କରିବା।